ଯଦି ହସିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନକୁ ପୁଚକିନା ଦବେଇ ଦିଅ।
ଚାଲ ଟିକେ ବାହାରେ ବୁଲି ଆସିବା, ମଜା ନେଇ ପଳେଇ ଆସିବା, ମାଇଣ୍ଡ ଟିକେ ଫ୍ରେଶ ହେଇଯିବ।
ରେ, କୁଆଡ଼େ ଚାଲିଲୁ? ଆଁ?
ବାବା, ଟିକେ ମୁଁ ଟିକେ ବାହାରକୁ ଯାଉଛି, ବୁଲି ଦେଇ ଆସିବି।
ଲକଡାଉନ ହେଇଛି, ତତେ କଣ ଜଣା ପଡୁନି? ପୁରା ଫିଟିଙ୍ଗ ଫିଟିଙ୍ଗ ହେଇକି ପୁରା ଚଉଁ ଚିକଣ ହେଇ ବାହାରି ଚାଲିଗଲୁ, ଆଁ?
ବାପା, ଘରେ ବସି ବସି ଭାରି ବୋର ଲାଗିଲାଣି। କାମ ଧନ୍ଦା ତ ସେମିତି କିଛି ନାହିଁ। ଭାବୁଛି ଟିକେ ମାର୍କେଟକୁ ଯାଇ ବୁଲି ଦେଇ ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ ଲାଗିବ। ଟିକେ ଯାଉଛି, ବୁଲି ଦେଇ ଆସିବି ଆଉ।
କଣ କହିଲୁ? କାମ ନାହିଁ, ଘରେ ବସି ବୋର ହେଇଯାଉଛୁ? କିଏ କହିଲା କାମ ନାହିଁ? ଗଦା ଲୁଗାପଟା ପଡିଛି, ଯା ତାକୁ ସଫା କରିବୁ। ଆଉ ରୋଷେଇ ବାସ କିଏ କରିବ? ତୋ ବୋପା କରିବ? ଆଁ? ସେ ରୋଷେଇ ଘରେ ଯୋଉ ବାସନ ପଡିଛି, ତାକୁ କିଏ ମାଜିବ? କୁକୁର ଘରେ ଆଣିକି ରଖିଛୁ, ସିଏ ହଗିଲାଣି ମୁତିଲାଣି, ତାକୁ କିଏ ସଫା କରିବ?
Denied.
ଏତିକି ବାଟ ହେଇ ଚାଲିଗଲା। ଆଉ ସେ ଆମ ପାଇଖାନାର ଟାଙ୍କିଟା ଫୁଲ ହେଇଗଲାଣି, ତାକୁ କିଏ ସଫା କରିବ? ଯାଉନ ତାକୁ ସଫା କରିବୁ।
ପାଇଖାନା? ବାବା, ବାବା, this is too much. ପାଇଖାନା ମୁଁ ସଫା କରିବି?
ଗାଧୁଆଟା ସଫା କରିଦବୁ ଯା। କହିଲା କାମ ନାହିଁ, ଚଇନି ଚିକଣ ପିଟିଙ୍ଗ ପିଟିଙ୍ଗ ହେଇ ବାହାରିଗଲା। ଗୋଟେ ବାଉମା ଦେବି ଯେ ସିଧା ପଡିଥବୁ ସିଧା। ଚାଲ। ଆଉ ଶୁଣା, ଆମ ସେ ଦାଣ୍ଡ ଘର ଯୋଉ ନାଳିଟା, ସେଟା ଜାମ୍ ହେଇଯାଇଛି, ତାକୁ ଟିକେ ପାଣି ମାରିକି ଟିକେ ଚିକଣ କିନା ସଫା କରିଦବୁ, ହେଲା?
ନାଳି ବି ମୁଁ ସଫା କରିବି?
କହିଲା କୁଆଡେ କାମ ନାହିଁ।
ଏ ଭଗବାନ, ଘରେ ବସିଥିଲି, ଆରାମସେ ଖାଇ ପିଇକି ଟିଭି ଦେଖୁଥିଲି। କଣ ଦରକାର ଥିଲା ବାହାରିକି ବାହାରିବା? ଆପଣ ବି ଘରେ ରୁହନ୍ତୁ, ମୋ ଭଳିଆ ଜମା ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତୁ। ଘରେ ରୁହନ୍ତୁ, ଖାଇ ପିଇକି ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ।